କଳିଙ୍ଗ ସମାଚାର। ସାମ୍ପ୍ରତିକ ପରିସ୍ଥିତିରେ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଭିନ୍ନ ହସ୍ପିଟାଲରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଲକ୍ଷ୍ୟ କରି ମାନବିକତା ଜୀବନଧାରା ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରି ନିରନ୍ତର ଭାବେ ତାର ରକ୍ତଦାନ କାର୍ଯ୍ୟକ୍ରମ ଚାଲୁ ରଖିଛି। ତେବେ ସପ୍ତମ ପର୍ଯ୍ୟାୟ ରକ୍ତଦାନ ଶିବିର ସେକ୍ଟର 6 ସି ବ୍ଲକ ଜଗନ୍ନାଥ ମନ୍ଦିର ପଡ଼ିଆ ନିକଟରେ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ସୌମ୍ୟରଞ୍ଜନ ରାଉତ ଓ ତାପସ କୁମାର ବାରିକଙ୍କ ନେତୃତ୍ୱରେ ଆୟୋଜିତ ରକ୍ତଦାନ ଶିବିରକୁ ବିଶିଷ୍ଟ ସମାଜସେବିକା ପ୍ରଭାତୀ ମିଶ୍ର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ମାନବିକତାର ଅଧ୍ୟକ୍ଷ ପ୍ରଶାନ୍ତ ସେଠୀ ଯୋଗ ଦେଇ ରକ୍ତଦାନ ଉପରେ ନିଜର ସୁଚିନ୍ତିତ ମତାମତ ରଖିଥିଲେ। ଏହି ଅବସରରେ ସମାଜସେବୀ ଅଶୋକ ସେଠୀ, ପ୍ରଶାନ୍ତ କୁମାର ପାତ୍ର ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ ଏବଂ କାର୍ଯ୍ୟକ୍ରମରେ ଅନେକ ରକ୍ତଦାନ କରିବା ସହିତ କାର୍ଯ୍ୟକ୍ରମରେ ସମୁଦାୟ 20 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରାଉରକେଲା ସରକାରୀ ହସ୍ପିଟାଲର ଡାକ୍ତର ମୀରା ସମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିର ଚାଲିଥିବା ବେଳେ ପାରାମେଡିକାଲ ଷ୍ଟାଫ୍ ସହଯୋଗ କରିଥିଲେ।
ମାନବିକତା ଜୀବନଧାରା ଆନୁକୂଲ୍ୟରେ ସେକ୍ଟର 6 ସି ବ୍ଲକ ଠାରେ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି ଏବଂ ଆଜି ସାନ ଭାଇ ତାପସ ଏବଂ ସୌମ୍ୟା ନେତୃତ୍ୱରେ ଏବଂ ଅନ୍ୟ ତାଙ୍କର ସାଙ୍ଗସାଥି ଏବଂ ତାଙ୍କର ସିନିୟର ଭାଇ ଭଉଣୀମାନଙ୍କ ଆଶୀର୍ବାଦରୁ ଆଜି ଏଭଳି ଏକ ମହତ୍ତ୍ୱ କାର୍ଯ୍ୟକ୍ରମ ହେଉଛି। ସେଇ କାର୍ଯ୍ୟକ୍ରମରେ ମୁଁ ଭାରି ଭୂୟସୀ ପ୍ରଶଂସା କରୁଛି ମୋର ସାନ ଭାଇମାନଙ୍କୁ। କମ୍ ସମୟ ଭିତରେ ରକ୍ତଦାତାମାନେ ଆସି ପହଞ୍ଚି ରକ୍ତଦାନ କରୁଛନ୍ତି ଏବଂ ଆଗାମୀ ଦିନରେ ଏଭଳି ଯେଉଁ ପ୍ୟାଣ୍ଡାମିକ୍ ସିଚୁଏସନ୍ ସାରା ଭାରତବର୍ଷ, ସାରା ବିଶ୍ୱରେ ଚାଲିଛି, ଏଇଭଳି ସିଚୁଏସନ୍ରେ ରକ୍ତର ଆବଶ୍ୟକତା ପଡ଼ୁଛି। ସେହି ପରିପ୍ରେକ୍ଷୀରେ ଆମେ ପର୍ଯ୍ୟାୟକ୍ରମେ, ଏ ହେଉଛି ଆମର ସପ୍ତମ ପର୍ଯ୍ୟାୟ ଏବଂ ଆଜି ଆମେ ସୁନ୍ଦର ଭାବରେ ରକ୍ତଦାନ ଶିବିର ସୋସିଆଲ ଡିଷ୍ଟାନ୍ସକୁ ଆଖି ଆଗରେ ରଖି, ସାମାଜିକ ଦୂରତା, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏବଂ ମାସ୍କ ପିନ୍ଧି, ସାନିଟେସନ୍ କରି ସମସ୍ତେ ଆଜି ରକ୍ତଦାନ ଦେଉଛନ୍ତି ମୋର ଭାଇ ଭଉଣୀମାନେ ଏବଂ ଆଗାମୀ ଦିନରେ ଆମର ଏଇ କାର୍ଯ୍ୟକ୍ରମ ଚାଲୁ ରହିବ। ଆମ ସମସ୍ତଙ୍କର, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହିଲେ ରକ୍ତଦାନ ମହାପୁଣ୍ୟ। ଆସନ୍ତୁ, ଗୋଟିଏ ରକ୍ତ ଦାନ କରିବା ଏବଂ କୋଟିଏ ଜୀବନ ବଞ୍ଚାଇବା।
ମୋ ନାଁ ଆକାଂକ୍ଷା ନାୟକ।
ଏଠି କ'ଣ ହେଉଥିଲା?
ଏଇଠି ମାନବିକତା ଜୀବନଧାରା ତରଫରୁ ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଥିଲା। ପ୍ରଶାନ୍ତ ଅଙ୍କଲଙ୍କ ଥ୍ରୁରୁ ଆମେ ଜାଣିବାକୁ ପାଇଲୁ ଏଠି ବ୍ଲଡ଼ କ୍ୟାମ୍ପ ହେଉଛି ବୋଲି। ସେଇଥିପାଇଁ ଫାର୍ଷ୍ଟ ଟାଇମ୍, ଏଇଟା ଫାର୍ଷ୍ଟ ଟାଇମ୍ ଡୋନେଟ୍ କରିବାକୁ ଆସିଛୁ। ଆଉ ଯଦି ଆମ ଥ୍ରୁରୁ ବ୍ଲଡ଼ ପାଇକି ଲୋକ ହେଲ୍ପ ହେଉଛି ତାଙ୍କର, ତାହେଲେ ଆମେ ବହୁତ ଖୁସି। ନେକ୍ସଟ ବି ହେଲ୍ପ କରିବାକୁ ଚେଷ୍ଟା କରିବୁ।
କେମିତି ଲାଗୁଛି, ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେବାକୁ ଯାଇଛ, ନର୍ଭସ୍ ଅଛି?
ହଁ, ଟିକେ ନର୍ଭସ୍ ଥିଲୁ, ବଟ୍ it's okay, fine. ଏବେ ସବୁ ନର୍ମାଲ୍ ଅଛି।
ମୋ ନାଁ ସୋନାଲି ମହାନ୍ତି।
ବ୍ଲଡ଼ ଡୋନେଟ୍ କେତେ ଥର କରିଛ?
ଏଇଟା ମୋ ଫର୍ଷ୍ଟ ଟାଇମ୍।
ଆଗକୁ ଆଉ ଦେବାରେ ଇଣ୍ଟରେଷ୍ଟେଡ଼ ଅଛ କି?
ହଁ, ଯଦି ମୋ ଥ୍ରୁରୁ ଲୋକଙ୍କୁ ହେଲ୍ପ ହେଉଛି ତ ମୁଁ ଡେଫିନେଟଲି ଆଉ ଥରେ ବି ବ୍ଲଡ଼ ଆଉ ବହୁତ ଥର ଦେବି।
ତ କେମିତି ଜାଣିଲ, ଖବର ପାଇଲ ଏଠି ବ୍ଲଡ଼?
ମୋର ଗୋଟେ ଫ୍ରେଣ୍ଡ ଅଛି, ସିଏ କହିଲା କି ଏଇଠି କ୍ୟାମ୍ପ ହେଉଛି, ଆସିକି ଟ୍ରାଏ କର। ତ ମୁଁ ଏଇଟା ମୋ ଫର୍ଷ୍ଟ ଟାଇମ୍, ତ ଆସିକି ମୁଁ ଟ୍ରାଏ କଲି।
ଆଗାମୀ ଦିନରେ ଏପରି ଶିବିର ସହରରେ ଚାଲୁ ରହିବ ବୋଲି ଜୀବନଧାରା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।